ବହୁତ ଲୋକଙ୍କର ରିଭ୍ୟୁ ଆସି ନେକ୍ସଟ ଅରିନ୍ଦମ ବୋଲି। ତେଣୁ ଆଶୀର୍ବାଦ କରିବି, ଭଗବାନ ତାକୁ ଆହୁରି ଉପରକୁ ନିଅନ୍ତୁ, ସେ ଆହୁରି ବହୁତ ବଡ଼ ଷ୍ଟାର ହଉ। ଯେଉଁଠି ସିଏ ସ୍ୱପ୍ନ ଦେଖିଛି ସେଇଠି ସେ ଖୁବ୍ ଶୀଘ୍ର ପହଞ୍ଚେ ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ସୁନ୍ଦର ଆକ୍ସନ୍ ହିରୋଟେ ପାଉ। ରୋମାନ୍ସ ନ ହଉ, ଆକ୍ସନ୍ ହିରୋ। ଓଡ଼ିଆ ଯାତ୍ରା ଆଉ ସିନେମା ଭିତରେ ଫରକ ହେଉଛି ଏଇଥିପାଇଁ ଯେ ମୋ ଘରଠୁ ମାର୍କେଟ ବହୁତ ଦୂର, ମୋତେ ଗୁପଚୁପ୍ ଖାଇବାର ଅଛି। ଯଦି ମାର୍କେଟଟା 20 କିଲୋମିଟର ହେଇଥିବ, ମୁଁ ଚିନ୍ତା କରିବି ଯେ 20 କିଲୋମିଟର ଯିବି ଗୁପଚୁପ୍ ଖାଇବାକୁ, ହେବନି। ଯଦି ଗୁପଚୁପ୍ ଗାଡ଼ି ଆସି ଘର ପାଖରେ ହାଣ୍ଡି ବାଡ଼େଇ ଦେବ, ନିହାତି ଲୋକ ଘର ତଳକୁ ଓହ୍ଲେଇ ଆସିବେ। ମୁଁ ଏଇଟା କହିବି ଯେ ଟ୍ରେଲରରେ ଏତେ ସମୟ ପାଇଁ ମୋ ମୁହଁ ଅଛି, ଠିକ୍ ଅଛି। ଯଦି ମୁଁ 20 ଜଣଙ୍କୁ ପଠେଇଥିବି, ସେଥିରୁ ହାରାହାରି 15 ଜଣ ମୋତେ କହିଛନ୍ତି, ଆରେ ତ ଅରିନ୍ଦମ ଭାଇଙ୍କର ୟଙ୍ଗ ପିରିୟଡ଼ ଭଳିଆ ଲାଗିବ। ଶମ୍ଭୁ ପାଇଁ ଏତିକି କହିବି ଯେ ଓଡ଼ିଆର ସିନେମା, ଓଡ଼ିଆ ଲୋକଙ୍କ ପାଇଁ ସିନେମା, ଏବେ ଯେଉଁ ନୂଆ ଟ୍ରେଣ୍ଡ ଚାଲିଛି ଯେ ନବାଗତମାନଙ୍କୁ ଲୋକମାନେ ବହୁତ ପସନ୍ଦ କଲେଣି, ସେଇ ନବାଗତଙ୍କୁ ନେଇକି ସିନେମା। ଆଜି ମୋ ସାଇଡ଼ରେ ଯେଉଁ ମୋ ପୁତୁରା ବସିଛି, ଆମ ଶୁଭମ, ସେ ଯେତେବେଳେ ଲେଡ଼ି ଟିକେ ହେଇକି ହାଫ୍ ପ୍ୟାଣ୍ଟରେ ସ୍କୁଲ ଯାଉଥିଲା, ମୁଁ ତାକୁ ଦେଖିଛି, କାହିଁକିନା ସେ ମୋ ବଡ଼ ଭିଣେଇଙ୍କ ସାଙ୍ଗଙ୍କ ପୁଅ, ଶ୍ୟାମ ଭାଇଙ୍କ ପୁଅ। ଆଜି ସେ ହିରୋ ହେଇଛି ଆଉ ସେ ଫିଲ୍ମରେ ମୋତେ ଭିଲିଆନ୍ ରୋଲ୍ ମିଳିଛି, ମୁଁ ତ ବହୁତ ଖୁସି। ତେଣୁ ଏତିକି ଆଶା କରିବି, ଶମ୍ଭୁ ସିନେମାରେ ଆମ ହିରୋ, ନବାଗତ ହିରୋ ଶୁଭମ, ତାପରେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନିହାତି ରହୁ, ତାର ଉଜ୍ଜଳ ଭବିଷ୍ୟତ କାମନା କରନ୍ତୁ, ଯେମିତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ ଆକ୍ସନ୍ ହିରୋଟେ ପାଉ, ଏଇଟା ମୁଁ ଚାହେଁ ବାସ୍। ଆଉ ବାକି କଥା ଦିଲୀପ ଭାଇ।
ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ପିକ୍ଚର ବନେଇବାକୁ ହୁଏ ଓଡ଼ିଶାରେ, ପ୍ରଥମେ ପ୍ରଡ୍ୟୁସରଙ୍କର ଭୂମିକା ବହୁତ ଥାଏ। ଗୋଟେ ଭଲ ପ୍ରଡ୍ୟୁସର ହିଁ ଗୋଟେ ଭଲ ପିକ୍ଚର ବନେଇ ପାରେ, କାରଣ ଇଣ୍ଡଷ୍ଟ୍ରିକୁ ବହୁତ କଳାକାର ଆସନ୍ତି ଯାଆନ୍ତି। କାହିଁକିନା ମୁଁ ଟିକେ ଆରମ୍ଭରୁ, ମୋ କ୍ୟାରିୟର ଆରମ୍ଭରୁ ମୁଁ ଟିକେ ଡ୍ରାମା ବେସ୍ଡ ବେଶୀ ବିଶ୍ୱାସ କରେ। ବହୁତ ବଡ଼ ବଡ଼ କଳାକାରଙ୍କ ସହିତ କାମ କରିକି ଆସିଛି କି ଖରାପ ଟାଇମ୍ରେ ବହୁତ କଳାକାରଙ୍କ ସହିତ ମୁଁ ସହଯୋଗ କରିକି ଆସିଛି ସେମାନଙ୍କୁ ତାଙ୍କ କ୍ୟାରିୟର ସହ। ଯେତେବେଳେ ଗୋଟେ ଟାଇମ୍ରେ ଦରକାର ପଡ଼ୁଛି ଇଣ୍ଡଷ୍ଟ୍ରିରୁ କିଛି ନୂଆ କଳାକାର, ସେତେବେଳେ ଗୋଟେ ସମ୍ମିଶ୍ରଣରେ ଗୋଟେ ପିକ୍ଚର କରିବାକୁ ବାହାରିଲି। ମୁଁ ରାଇ ଭାଇଙ୍କ ସହିତ ବହୁତ ପିକ୍ଚର କରିଛି, ଆପଣ ଦୈତାରୀ ଭାଇନାଙ୍କ ସହିତ ବହୁତ ପିକ୍ଚର କରିଛି, କିନ୍ତୁ ପୀୟୂଷଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ, କିନ୍ତୁ ଆମେ କେବେ ପିକ୍ଚର କରିପାରିନଥିଲୁ, ଏକାଠି କରିପାରିନଥିଲୁ।
ଏକାଠି କର।
କିନ୍ତୁ କିଛି କରିବାର ବି ଯୋଜନା ବି କରିଥିଲୁ ବହୁତ ସମୟ। ତାପରେ ଗୋଟେ ପିଢ଼ିରେ ଯେତେବେଳେ ଆରମ୍ଭ ହେଲା, ଶମ୍ଭୁ ଆରମ୍ଭ ହେଲା, କ୍ୟାରେକ୍ଟରେସନ୍ ସବୁ କରାଗଲା, ପ୍ରଡ୍ୟୁସର ଟୋଟାଲ ମୋ ଉପରେ ଛାଡ଼ି ଦେଇଥିଲେ, ଶମ୍ଭୁର ଚରିତ୍ର କେମିତି ହେବ, କେଉଁ କେଉଁ କଳାକାରମାନେ କରିବେ, ତମ ଉପରେ ଦାୟିତ୍ୱ ରହିଲା। ଯେତେବେଳେ ଯେଉଁ କଳାକାରଙ୍କ ମାନଙ୍କୁ ମୁଁ କହିଥିଲି ସେଇ ସମୟରେ କରିବା ପାଇଁ, ହୁଏତ ଭାବନ୍ତୁ ସେଇ କଳାକାରଙ୍କୁ ନେଇକି କରିବା ପାଇଁ ତାଙ୍କ ପାଖେ ସେତେ ସେଇ ମାନେ ଧରନ୍ତୁ ଆଗ ଧାଡ଼ିର କଳାକାରଙ୍କୁ ନେଇ କରିବାର ତାଙ୍କ ପାଖେ ପସିବୁଲ୍ ନଥିଲା। ମୁଁ ସଦାବେଳେ ଚାହୁଁଥିଲି କିଛି ନୂଆ ଆସିବା ପାଇଁ। ଗୋଟେ ଜେନେରେସନ୍ ଥିଲେ, ଧରନ୍ତୁ ଅନୁଭବ, ବାବୁସାନ ଗୋଟେ ଜେନେରେସନ୍ ଥିଲେ, ତାର ସେକେଣ୍ଡ ଜେନେରେସନ୍ ଯେଉଁମାନେ ଥିଲେ ସେମାନେ ମାର୍କେଟରେ ତାଙ୍କ ପିକ୍ଚର ସହିତ ଧରୁନଥିଲା। ଥାର୍ଡ଼ ଜେନେରେସନ୍ ଯେଉଁମାନେ ଆସିଲେ ସେମାନେ କିଛି କିଛି ଆରମ୍ଭ କଲେ। ତାପରେ ମୁଁ ୟାର ଆମର ଶୁଭମର ଅଭିନୟଟା ଦେଖିଥିଲି। ମୋର ସାନ ଭାଇ ଯିଏକି ଆମର ତାପସ ସରଘରିଆ ଗୋଟେ ପିକ୍ଚର କରିଥିଲେ, ଆଉ ଆମର କରିଥିଲେ ମୋ ବଡ଼ ଭାଇ ଯାହାଙ୍କ ସହିତ ବହୁତ କାମ କରିଛି ମୁଁ, ଶିଶିର ମିଶ୍ରଠୁ ଆରମ୍ଭ କରି ସୁଧା ସାହୁଙ୍କ ସହିତ, ତାଙ୍କର ଗୋଟେ ପିକ୍ଚର ଦେଖିଥିଲି ଶୁଭମର, ବହୁତ ବଢ଼ିଆ ଲାଗିଥିଲା। ଆଉ ମୁଁ ଦେଖିଲି, ଦେଖିଲା ଭିତରେ ଲାଗିଲା ଯେ ଏଇ କଳାକାରକୁ ନେଇ କିଛି କରିବା। ତାକୁ ଗୋଟେ ଡାକିଥିଲି ଗୋଟେ ମିଟିଂକୁ, ସେ ମୋତେ କହିଲେ, ସାର୍ ମୋତେ କାହିଁ ଭାବୁଛନ୍ତି ଏଇଟା ଗୋଟେ ଆକ୍ସନ୍ ପିକ୍ଚର? ମୁଁ କହିଲି, ତୁ ସେମିତି ଗୋଟେ ଦିନ କହିଥିଲା ସିଦ୍ଧାନ୍ତ ମହାପାତ୍ର ଗୋଟେ ରସିକ ନାଗର ପିକ୍ଚର, ତମେ କ'ଣ ହିରୋଟାକୁ କେମ୍ପା କରିଦେଉଛ, ପିକ୍ଚର କେମିତି ଚାଲିବ? ମୁଁ ପୁଣି ଆଙ୍ଗ୍ଲି ଷ୍ଟାର ଏମିତି ବି କହିଥିଲି। ମୁଁ କହିଲି, ଆଜ୍ଞା ପିକ୍ଚର ଦେଖିଲା ପରେ କହିବି। ଏମିତି ବହୁତ ଘଟଣା ଘଟିଛି ମୋ ଲାଇଫରେ। ମୁଁ ସଦାବେଳେ ରିସ୍କ ନେବାକୁ ଭଲ ପାଏ। ତାର ଶୁଭମ ଫାଇନାଲ ହେଇଥିଲେ। ତାପରେ ଯେତେବେଳେ ଗୋଟେ ଯେଉଁ ନେଗେଟିଭ୍ ଚରିତ୍ର, ତିନୋଟି କଳାକାରଙ୍କୁ ନେଇକି ପିକ୍ଚରଟି ହେଇଛି, ହିରୋ, ହିରୋଇନ୍, ଭିଲିଆନ, ଏଇ ଭିଲିଆନଟିକୁ କିଏ କରିବ ବହୁତ କଥା ଉଠିଲା, କିନ୍ତୁ ଲାଷ୍ଟଲି ମୁଁ କହିଥିଲି ପୀୟୂଷଙ୍କୁ ହିଁ ନେଇକି କରିବା। ସେ କହିଲେ ପୀୟୂଷ ସମୟ ଦେବେ। କିନ୍ତୁ ବଡ଼ କଥା ହେଉଛି, ପୀୟୂଷକୁ ଯେତେବେଳେ କହିଥିଲି ପ୍ରଥମେ ଫୋନ୍ କରି ପୀୟୂଷ କହିଲି, ଭାଇ କେବେ କରିବା କୁହନ୍ତୁ? ମୁଁ କହିଲି ଜଷ୍ଟ ଆମେ ବହୁତ ଶୀଘ୍ର କରୁଛେ। ଆଉ ତାପରେ ତାଙ୍କର ଯେଉଁ ଡେଡିକେସନ୍ କ'ଣ ଏ ଯେଉଁ ଅଭିନୟ ପ୍ରତି, ହୋଲ୍ ହୋଲ୍ ନାଇଟ୍, ମାନେ ମିନିମମ୍ ବାରିପଦାରେ ଥିବେ, ଆସିକି ଆକ୍ଟିଂ କରିବେ, 7ଟା 8ଟା ବେଳେ ଫାଷ୍ଟ ସଟ୍ ଦେବେ। ମୁଁ ଗଲାବେଳକୁ ସୁଟିଂ ସେଟ୍କୁ ତାଙ୍କ ଗାଡ଼ିଟା ଲାଗିଥିବ, ସେ ଶୋଇଥିବେ। ଭାଇ ମୁଁ ପହଞ୍ଚିଗଲି, ଆରେ କେଉଁଠି ଅଛ? ମୁଁ ପହଞ୍ଚିଗଲିଣି। ମାନେ ଏତେ ଖୁସି ଲାଗୁଥିଲା।
ଯେ କାମ କରିବା ପାଇଁ ତାଠୁ ବଡ଼ କଥା କିଛି ନାହିଁ। ବଡ଼ କଥା ହେଉଛି କ'ଣ, ମୁଁ ଗୋଟେ ବାଲାନ୍ସ କରିବାକୁ ଚାହୁଁଥିଲି। ଆଜିକାଲି ଦେଖନ୍ତୁ, ଫିଲ୍ମ ସେଇ ସମୟ ଯେଉଁ ସମୟରେ ଆମେ ସୁଟ୍ କରୁଥିଲେ କି ଯେଉଁ ସମୟ ଚାଲିଛି ଏବେ, ଇଏ ଗୋଟେ ଯାତ୍ରାର ଜମାନା ଚାଲିଛି। ଆପଣ ଅଭିନୟ ଏଠି ଲୋକ କିଏ କ'ଣ କରୁଛି କ'ଣ ନାହିଁ, ଏଠି ଅଭିନୟ ଲୋକ ଦେଖୁଛନ୍ତି, ଏଠି କେଉଁ କଳାକାର କରୁଛି ଦେଖୁନାହାନ୍ତି। ମୁଁ ଗୋଟେ ବାଲାନ୍ସ କରିବାକୁ ଚାହିଁଲି ଫିଲ୍ମରେ। ଯେତେବେଳେ ନୂଆ କଳାକାର ମୋର ଶୁଭମକୁ ନେଲି, ଶୁଭମଙ୍କର ଦୁଇଟା ପିକ୍ଚର ଦେଖିଲା ପରେ ତାଙ୍କ ଟ୍ୟାଲେଣ୍ଟ ଏତେ ଥିଲା ଯେ ଏଇ ପିଲାଟାକୁ କାହିଁକି ନେଇ ଗୋଟେ ରିସ୍କ ନିଆ ନଯିବ। ଯେତେବେଳେ ପଚାରିଥିଲି, ଯେତେବେଳେ ମୁଁ ପୀୟୂଷକୁ ନେଲି, ବହୁତ ଲୋକ କୋଶ୍ଚିନ୍ କଲେ ସେ ଯାତ୍ରା କରୁଛନ୍ତି, ତମେ କେମିତି?
ମୁଁ ବି ପଚାରିଥିଲି ସେତେବେଳେ।
ବୋଲି ସେହି ପ୍ଲସ୍ ପଏଣ୍ଟ ମୋର ଯାତ୍ରା ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁ 100ରୁ 40ରୁ 50 ବି ହେଉନି, 50% ଲୋକ ବି ଓଡ଼ିଆ ପିକ୍ଚର କି ଓଡ଼ିଆ ଯାତ୍ରା ଦେଖୁଛନ୍ତି। ଯେଉଁ ଲୋକ ଯାତ୍ରା ଦେଖୁଛି ସେଇ ଲୋକ ହିଁ ଫିଲ୍ମ ଦେଖୁଛି। ଯଦି ଯାତ୍ରାରେ ନେଇକି ତାଙ୍କୁ ଏତେ ଭଲ ପାଇବା ମିଳୁଛି, ଏଠି ଫିଲ୍ମରେ କାହିଁ ମିଳିବନି? ତେଣୁ ଆମେ ଗୋଟେ ତିନୋଟି ଚରିତ୍ରକୁ ନେଇ ଗୋଟେ ପିକ୍ଚର କଲୁ ଶମ୍ଭୁ, ଯେଉଁଟାକି ବହୁତ ରିସ୍କ ଥିଲା। କିନ୍ତୁ ଯେତେବେଳେ କାମ ଷ୍ଟାର୍ଟ ହେଲା, ଶୁଭମଙ୍କର ପରଫର୍ମ ଆଉ ପୀୟୂଷର ପରଫର୍ମ ଦେଖିଲା ପରେ ମୁଁ ତବା ହେଇଗଲି। ମୁଁ କହିଲି ଇଏ ହିଁ ଫ୍ୟୁଚର ଓଡ଼ିଶାର, ଏଇମାନେ ହିଁ କାନ୍ଧେଇକି ନେବେ ଓଡ଼ିଆ ପିକ୍ଚର ଆଗକୁ। ଆଉ ସେଇଆ ବି କରିଛନ୍ତି। ଯେଉଁମାନେ ପିକ୍ଚର ଦେଖିବେ ନିଶ୍ଚୟ ଭଲ ପାଇବେ ଯେ ଏମାନଙ୍କ ପରଫର୍ମକୁ ଦେଖିବେ। କାହାଣୀ କ'ଣ ଅଛି କ'ଣ ନାହିଁ ସେ ତ ଅଲଗା କଥା ଭାଇ, କାହାଣୀଟା ତ ଲାଷ୍ଟଲି ଜଣାପଡ଼ିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ବଟ୍ ତାଙ୍କର ଯେଉଁ ପରଫର୍ମ କରିଛନ୍ତି, ଯେତିକି ଡେଡିକେସନ୍, ଯେତିକି ପରିଶ୍ରମ କରିଛନ୍ତି, ଯାତ୍ରାରେ 22-25 ଦିନ କାମ କରିକି ଆଇଲା ପରେ ସେ ବି ଆସିକି କାମ କରୁଥିଲେ। ଶୁଭମ ବି ସେମିତି ଜିମ୍ ଯିବ, ପରୀକ୍ଷା ଦେଉଥିବ, ତାର କ୍ଲାସ୍ ବି ସେତେବେଳେ ଫାଇନାଲ୍ ଇୟର୍ ଚାଲିଥିଲା, +3 ଫାଇନାଲ୍ ଚାଲିଥିଲା, ତା ଦେହରେ ସେ ଆସିକି ବି ଆକ୍ଟିଂ କରିଛି।
ହଁ, ଏକ୍ଜାମ ଚାଲିଥାଏ।
ତେଣୁ ବହୁତ କମ୍ କଳାକାର ଏମିତି ପରିଶ୍ରମ କରିବାର ଦେଖାଯାଏ।
ନାଇଁ,
ଯଦି ସବୁ କଳାକାର ଏମିତି କରନ୍ତି ନା, ନିଶ୍ଚୟ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
ହଁ, କାହିଁକିନା ଶୁଭମର ଡେଡିକେସନ ମୁଁ ସେଇଦିନ ଜାଣିଲି, କାହିଁକିନା ତାକୁ ଛୋଟବେଳୁ ମୁଁ ଦେଖିଛି। ଯେତେବେଳେ ମୋତେ ଦିଲୀପ ଭାଇ କହିଲେ ଯେ ହିରୋକୁ ତମେ ଜାଣିଛ, ମୁଁ କହିଲି କିଏ? ନା ଶୁଭମ। କହିଲି ସିଏ ଏଡ଼ିକି ଟିକେ ହେଇଥିଲା, ସିଏ ହିରୋ କରିବ, କ'ଣ ହେଇଥିବ, ମୁଁ ଭିଲେନ୍, କେମିତି କ'ଣ ଘଟଣା? ନା ତମେ ଆଗେ ଆସ। ମୁଁ ଯେଉଁଦିନ ଆସିଲି ମୁଁ ଦେଖିଥିଲି ଏମିତି ଥିଲା, ସେ ପୁରା ଆଙ୍ଗୁଠି ଭଳିଆ ପତଳା ଥିଲା। ହଠାତ୍ ଆସିଲା ବେଳକୁ ପୁରା ଢୋଲେ ସୋଲେ ବନେଇକି, ମାନେ ମୁଁ ବିଶ୍ୱାସ କରିପାରିଲିନି ଇଏ ସେଇ। ତାପରେ ଦେଖିଲା ପରେ ଲାଗିଲା ଯେ ନା, ପ୍ରକୃତରେ ହିରୋଟା ଏମିତିଆ ହେବା ଦରକାର, ହିରୋର ପ୍ରେଜେଣ୍ଟେସନ ଏମିତି ହେବା ଦରକାର।
ତାପରେ
ଫ୍ୟୁଚର ତ ମାନେ ସେଟା ଭଗବାନ ହିଁ ନେଇଯିବେ, ସମୟ ସମସ୍ତଙ୍କୁ ଟାଣି ନେବ, କିନ୍ତୁ ନା ଗୋଟେ ଲୁକ୍ସ ୱାଇଜ ଯେ ହଁ ହିରୋ ୟା ହେବା ଦରକାର, ଯୋଉ ମନରେ ଆସେ ସେଇଟା ମୁଁ ସେ ଫିଲ୍ ପାଇଥିଲି ସେବେଠୁ।
ସେ କମ୍ପ୍ଲିଟ୍ ପ୍ୟାକେଜ୍ ଶୁଭମ, ତା ଭିତରେ ଯାହା ବି ଖୋଜିବେ ତା ଭିତରେ ପାଇପାରିବେ। ଆଜିକା ଡେଟ୍ରେ ଆଜିକା ଜେନେରେସନ୍ ପାଇଁ ଯାହା ଦରକାର ତା ଭିତରେ ସେଇଆ ଅଛି। ଆହୁରି ବଡ଼ କଥା ହେଉଛି, ଯେତେବେଳେ ମୁଁ ଏକ ଟ୍ୟାଲେଣ୍ଟ ଦେଖିଲି କାହାର, ଆମର ପୀୟୂଷର, ମୁଁ ଭାବିଲି ତ ହିରୋ ହେବା କଥା, ଇଏ କ'ଣ ସରି, ମୁଁ ସେଥିପାଇଁ କାହିଁ କହିଲି, ମୁଁ କହିଲି ପୀୟୂଷ, ୟା ପର ପିକ୍ଚର ମୁଁ ତୁମକୁ ହିରୋ କରିବି। ଆଇଦର ସେଥିରେ ଡବଲ ହିରୋ ହେଇଥାନ୍ତୁ କି ସିଙ୍ଗଲ ହିରୋ ହେଇଥାନ୍ତୁ, କିନ୍ତୁ ତମକୁ ନେଇ କରି। କାହିଁକି ନା ମୁଁ ବହୁତ ଯେତେବେଳେ ମୁଁ ପ୍ରଥମ ପିକ୍ଚର ରସିକ ନାଗର କଲି, ସେତେବେଳେ ମୋତେ ବହୁତ ଲୋକ କହିଲେ ତୁମେ ହିରୋଟାକୁ କ'ଣ ପୂଜା କରିଦେଲ? ଆରେ ମୁଁ କହିଲି ପରଫର୍ମ ଦରକାର, ଲୋକ କାହାକୁ ଦେଖୁଛନ୍ତି? ତା ପରଫର୍ମ ଦେଖୁଛନ୍ତି, ତା ଚେହେରାକୁ ଦେଖୁନାହାନ୍ତି।
ହଁ।
କିନ୍ତୁ ମୁଁ ଏ ଦୁଇ ଜଣ ସାଥିରେ କାମ କଲା ପରେ ଭାବୁଛି ଆଗକୁ ୟାଙ୍କ ସହିତ ବହୁତ କାମ କରିବି। ବଡ଼ କଥା ହେଲା, ଯେତେବେଳେ ଶୁଭମ ପିକ୍ଚରଟି ସବଜେକ୍ଟ ଶୁଣିଲା, କହିଲା ସାର୍ ଏ ଚରିତ୍ର ମୋତେ କାହିଁ ନେଉଛନ୍ତି, ଏ ତ ଅରିନ୍ଦମ କରିବ, ଅନୁଭବ କରିବେ। ମୁଁ କହିଲି ଖାଲି ଅନୁଭବ ଅରିନ୍ଦମ କରୁଥିବେ, ତମେ କରିବନି? ଆକାଶ ଦାସ ମହାପାତ୍ର କରୁଥିବେ, ଅନ୍ୟମାନେ ତମେ କରିବନି? ଏଇଟା ତମେ କରିବ। 2 ଦିନ ସୁଟିଂ ପରେ କହୁଛି, ନାଇଁ ମୋ ସାର୍ ବହୁତ ଓଜନ ହେଇଯାଉଛି ପିକ୍ଚରଟା।
ମୁଁ
ମୁଁ କହିଲି ଓଜନ କ'ଣ? ନା ମୋତେ ବହୁତ ପ୍ରେସର ଲାଗୁଛି, ମୋତେ ବହୁତ ବଡ଼ ଚରିତ୍ରଟା। ମୁଁ କହିଲି ତମେ ହିଁ କରିବ। ତାପରେ ଯାହା କଲେ ଏଇଟା ଅନସ୍କ୍ରିନ୍ ହିଁ ଦେଖାଯିବ ବହୁତ।
ହଁ,
ମୁଁ ସାର୍ ନର୍ଭସ୍ ବି ହେଇଯାଇଥିଲି, ସେଥିପାଇଁ ମୁଁ ହ୍ୟାଣ୍ଡେଲ୍ କରିପାରିଲିନି, କାରଣ ଡୁଆଲ୍ କ୍ୟାରେକ୍ଟର ଥିଲା।
ନା ମୁଁ ଆଜି
ଆଉ ସାର୍ ପୁଣି ସେତେ ପ୍ରପରଲି କରଉ ବି ଥିଲେ।
ତାପରେ ଆମ ତିନି ଜଣଙ୍କର ବଣ୍ଡିଙ୍ଗ ଏତେ ବଢ଼ିଆ ଥିଲା, ଆସିଲେ ଗୋଟେ ମସ୍ତି ମଜା ଭିତରେ ଚାଲିଥିଲା, ଆଉ କି ଜଣା ପଡ଼ୁନଥିଲା ଯେ ଆମେ ଫିଲ୍ମ ସୁଟିଂ କରୁଛୁ, ଗୋଟେ ମସ୍ତି କରୁଛୁ।
ହଁ।
ତା ଭିତରେ ବି ବହୁତ, ଯେହେତୁ ଦୁଇ ଜଣଙ୍କର ଆଗରୁ ବଣ୍ଡିଙ୍ଗ ବଢ଼ିଆ ଥିଲା, ଫ୍ୟାମିଲିର ଫ୍ରେଣ୍ଡ ଥିଲେ, ତାଙ୍କ ବାପା ବି ବହୁତ ଭଲ କଳାକାର, ଆଉ ତାଙ୍କ ବାବା ବି ବହୁତ ହେଲ୍ପ କରିଛନ୍ତି ତାଙ୍କ ଡ୍ରାମା କ୍ୟାରିୟର ଭିତରେ।
ହଁ।
ତାପରେ ଯାତ୍ରାରେ ଫ୍ୟାମିଲିରେ ବହୁତ ସପୋର୍ଟ, ଆଉ ଯେତେବେଳେ ଯାତ୍ରାରେ ବି ଇଏ ଫିଲ୍ମକୁ ନ ଆସିଥିଲା, ଯାତ୍ରାରେ ବି ତମକୁ ସପୋର୍ଟ କରନ୍ତି ଫିଲ୍ମ ଦେଖିକି ବହୁତ ଦୂରକୁ ଯାଆନ୍ତି ତାଙ୍କ ବାପା ଦେଖିବା ପାଇଁ, ପର୍ଟିକୁଲାର ୟାଙ୍କର ଇଏ ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ।
ହଁ, ଯାଆନ୍ତି ଦେଖିବା ପାଇଁ, ମୋ ଶୋ ଦେଖିବା ପାଇଁ ଯାଆନ୍ତି।
ଆଉ ବହୁତ ବଡ଼ କଥା, ଆମେ ସାଥୀ ହେଇକି ଯାଇଥିଲୁ, ଅଧା ରାତିରେ ସାଥୀ ଦେଖିଥିଲୁ, ଆମେ କାନ୍ଦିଥିଲୁ। ତାପରେ ଆମେ ଦେଖା କରିବାକୁ ଗଲୁନି ଯେ ସେ ଯାତ୍ରା ଦେଖିବାକୁ, ଲାଷ୍ଟ ଷ୍ଟେଜରେ ଦେଖା କରିବାକୁ ଗଲୁନି, କାହିଁକିନା ଏତେ ବଢ଼ିଆ ପର୍ବ କ'ଣ ତା ଆଗରେ କହିବୁ, ବୁଝିପାରିଲେ ନା? କିନ୍ତୁ ଆଜି ସବୁ ରିଲିଜ୍ ହେଉଛି, ମୁଁ ତ ଡାଇରେକ୍ସନ୍ ଦେଇଛି, ବଡ଼ କଥା ନାହିଁ, କିନ୍ତୁ ବଟ୍ ଏ ଦୁଇ ଜଣ ଯାକ ଯାହା କାମ କରିଛନ୍ତି ସେଇଟା ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଭିତରେ ହିଁ ରହିଯିବ, ବହୁତ ଦିନ ପର୍ଯ୍ୟନ୍ତ ଭିତରେ ରହିବ ଦୁଇଟାକ ଚରିତ୍ର।
ଆଉ ସାଲ୍ୟୁଟ୍, ମ୍ୟୁଜିକ୍ ଡାଇରେକ୍ଟର ବହୁତ ବଢ଼ିଆ କରିଛନ୍ତି, ଡକ୍ଟର ରଜନୀ ରଜନୀ ବହୁତ ବଢ଼ିଆ କରିଛନ୍ତି, ଆଉ ବହୁତ ଟିମ୍ ୱାର୍କ ଥିଲା।
ହଁ
ବଟ୍ ଯେତେବେଳେ ପିକ୍ଚରଟି ଟିକେ କାହିଁକି ନା ଟିକେ ଆମର ଡିଲେ ହେଲା, ପ୍ରଡ୍ୟୁସରଙ୍କର ହାର୍ଟ ଆଟାକ୍ ହେଲା, ଏମିତି ଡିଷ୍ଟର୍ବ ହେଇଗଲା। ତେଣୁ ଯାଇ ହଉ, ଆଜି ପିକ୍ଚର ରିଲିଜ୍ ହେଉଛି, କାହିଁକିନା ହିନ୍ଦୀରେ, ତେଲୁଗୁ, ତାମିଲରେ ଗୋଟେ ଗୋଟେ ପିକ୍ଚର 4 ବର୍ଷ 5 ବର୍ଷ ପରେ ରିଲିଜ୍ ହୁଏ। KGF 3 ବର୍ଷ ପରେ ହେଇଥିଲା। ତେଣୁ ବଡ଼ କଥା ହେଉଛି ଆଜି ଆମେ ଆସୁଛୁ।
ଆକ୍ଚୁଆଲି ମୋର ଗୋଟେ କ୍ୱେଶ୍ଚିନ୍ ରହିବ ପୀୟୂଷକୁ।
ଆଜ୍ଞା।
ପୀୟୂଷ, this is your first film, ଯଦି ମୁଁ ଜାଣିଛି ଯେତିକି ନା?
ଆଜ୍ଞା।
ହଁ, ମାନେ ୟା ପୂର୍ବରୁ ବି ଯାହା ବି କରିଛନ୍ତି।
ମୁଁ ସିନେମା କରିଛି, ଆଗରୁ ସିନେମା କରିଛି।
କରିଛନ୍ତି, ଦୁଇ ତିନିଟା ପିକ୍ଚର କରିଛନ୍ତି।
ଏତେ ବଡ଼ ଚରିତ୍ର କରିନି, ଆଜ ଏ ମେନ୍ ଭିଲିଆନ କେବେ କରିନି।
ହଁ, କାରଣ ରିଜନ ଏଇଆ, ଏଇଥିପାଇଁ ପଚାରିଲି, କ'ଣ ଜେନେରାଲ ଡିଫରେନ୍ସଟା ଆପଣ ଏକ୍ସପେକ୍ଟ କରୁଛନ୍ତି ଯାତ୍ରା ଅଡିଏନ୍ସଙ୍କଠୁ ଆଣ୍ଡ ଫିଲ୍ମ ଅଡିଏନ୍ସଙ୍କଠୁ? କ'ଣ ଆପଣଙ୍କର ଏକ୍ସପେକ୍ଟେସନ୍ସ କ'ଣ ରହିଛି ଏ ସିନେମା?
ସିନେମା ପ୍ରତି ଖାଲି ନୁହଁ, ମୋର ଦର୍ଶକମାନଙ୍କ ଠାରୁ ଏତିକି ଆଶା ରହିଛି, ଆମେ ହାତ ଧରାଧରି ହେଇ ଆଗକୁ ଯିବା ଦରକାର। ଖାଲି ସିନେମା କଳା ନୁହଁ, ପ୍ରତ୍ୟେକଟି ଲୋକ କଳା ତାକୁ ଆମେ ଆଗକୁ ନେବା ଦରକାର। ସିନେମା ଇଣ୍ଡଷ୍ଟ୍ରି ଆମର, ଯାତ୍ରା ଇଣ୍ଡଷ୍ଟ୍ରି ଆମର, ବାକି ଯେଉଁ ଇଣ୍ଡଷ୍ଟ୍ରି ସବୁ ରହିଲେ ସମସ୍ତେ ଆମର, ସମସ୍ତେ ଆମ ମନୋରଞ୍ଜନ ପାଇଁ ଖଟନ୍ତି। ଆମ ଉପାର୍ଜିତ ଧନ, ଆମେ ଯେଉଁଟା ଝାଳବୁହା ଧନ ଇନକମ୍ କରୁ, ସେ ଯେତେବେଳେ ଆମେ ରିଲାକ୍ସେସନ୍ ପାଇଁ ଚାହୁଁ, ଆମେ ସେଇ ଅର୍ଜିତ ଧନରୁ କିଛି କାଢ଼ିକି ଆମେ ମନୋରଞ୍ଜନ ପାଇଁ ଯାଉ। ସେ ପଇସା କଳାକାରଙ୍କ ପେଟ ପାଟଣାରେ ଯାଏ, ସେଇଥିରେ ହିଁ କଳାକାର ବଞ୍ଚେ। କଳାକାର ତା ଜୀବନର ସବୁ ପରିଶ୍ରମ ଦର୍ଶକଙ୍କ ମନୋରଞ୍ଜନ ପାଇଁ ହିଁ ସାରିଦିଏ। ତେଣୁ ଆଶା କରିବି ଆପଣ ଆପଣଙ୍କର ସେ ବହୁମୂଲ୍ୟ ସମୟ ପ୍ରତ୍ୟେକଟି ଲୋକକଳାକୁ ଦିଅନ୍ତୁ ଏବଂ ସିନେମା ଦେଖନ୍ତୁ। ଆପଣମାନେ ଯେତେ ଆୱେର୍ ହେବେ, ସିନେମା ଇଣ୍ଡଷ୍ଟ୍ରି ସେତେ ଗ୍ରୋ କରିବ।
ଭାଇ, ଗୋଟେ କ୍ୱେଶ୍ଚନ୍ ପଚାରିବି। ଯେତେବେଳେ ଯାତ୍ରାରେ କୌଣସି ନୂଆ ନାଟକ ଆସେ କିମ୍ବା କୌଣସି ଗୋଟେ ଜାଗାରେ ଯାତ୍ରାଟେ ପଡ଼େ, ସେତେବେଳେ ଗୋଟେ ଗାଡ଼ି ଗାଁ ଗାଁ ବୁଲିକି କୁହେ ଯେ ଏଇ ନାଟକଟି ଆସୁଛି, ଆସୁଛି, ଆସିଲା।
ଆଜ୍ଞା। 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 ଓଡ଼ିଆ ଯାତ୍ରା, ଆପଣଙ୍କ କୋଶ୍ଚିନ୍ ମୁଁ ବ୍ରେକ୍ କଲି ଏଇଥିପାଇଁ, ମୁଁ ଆପଣଙ୍କ ଏଣ୍ଡିଙ୍ଗଟା ବୁଝି ସାରିଲିଣି।
ନାଇଁ, ଆଜ୍ଞା। ଆଜ୍ଞା।
ଓଡ଼ିଆ ଯାତ୍ରା ଆଉ ସିନେମା ଭିତରେ ଫରକ ହେଉଛି ଏଇଥିପାଇଁ ଯେ ମୋ ଘରଠୁ ମାର୍କେଟ ବହୁତ ଦୂର, ମୋତେ ଗୁପଚୁପ୍ ଖାଇବାର ଅଛି।
ହୁଁ।
ଯଦି ମାର୍କେଟଟା 20 କିଲୋମିଟର ହେଇଥିବ, ମୁଁ ଚିନ୍ତା କରିବି ଯେ 20 କିଲୋମିଟର ଯିବି ଗୁପଚୁପ୍ ଖାଇବାକୁ, ହେବନି। ଯଦି ଗୁପଚୁପ୍ ଗାଡ଼ି ଆସି ଘର ପାଖରେ ହାଣ୍ଡି ବାଡ଼େଇ ଦେବ, ନିହାତି ଲୋକ ଘର ତଳକୁ ଓହ୍ଲେଇ ଆସିବେ ଖାଇବା ପାଇଁ। ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ହଲ୍ ସଂଖ୍ୟା କମ୍। ମୁଁ ତ ଅଳ୍ପ ବହୁତ କାମ କରିଛି ଇଣ୍ଡଷ୍ଟ୍ରିରେ, ଜାଣିଛି ହଲ୍ ସଂଖ୍ୟା ବହୁତ କମ୍, କିନ୍ତୁ ଯାତ୍ରା ପାର୍ଟି ସଂଖ୍ୟା ବହୁତ ଏବଂ ଯାତ୍ରା ପଡ଼େ ଘର ଦୁଆର ମୁହଁରେ। ଗୁପଚୁପ୍ ଗାଡ଼ି ପୁରା ପଳାଏ ଘର ଦୁଆର ମୁହଁକୁ, ଆମେ ଆସିଗଲୁ ମନୋରଞ୍ଜନ ପାଇଁ, ଦେଖିବେନି ଆପଣମାନେ। ତେଣୁ ଯଦି ଆଜି ହଲ୍ ସଂଖ୍ୟା ବଢ଼ିଯିବ, ସେମ୍ ଜିନିଷ ଘଟିବ, ଲୋକ ସିନେମା ବି ଦେଖିବେ। ଯେହେତୁ ହଲ୍ର ପରିସ୍ଥିତି ଭଲ ନାହିଁ, ହଲ୍ର ସଂଖ୍ୟା କମ୍, ଏତେ ବାଟ ଆସି ହଲ୍ରେ ପହଞ୍ଚିକି ଦେଖିବା ଏବଂ ଫେରିକି ଯିବା, ଏଇଟା ଟିକେ ପସିବୁଲ୍ ହୁଏନି। ସେମାନେ ତ ନିହାତି ସିନେମା ଦେଖିବେ, ତାଙ୍କ ଟାଇମ୍ ପାସ୍ ପାଇଁ ସେ ନିହାତି ସିନେମା ଦେଖିବେ।
ଭାଇ, ଏତେ ଭିଲେନ ମାନେ ଆମେ ଦେଖି ଆସିଲୁଣି, ଯେମିତିକି ରାଇମୋହନ, ମୀନକେତନ, ହର ପଟ୍ଟନାୟକ, ଏମାନେ ସବୁ ଲିଜେଣ୍ଡ ଭିଲିଆନ୍ସ ଥିଲେ।
ଆଜ୍ଞା।
ତ ଏଇମାନଙ୍କ ପରେ ପରେ ଆଜି ଯୋଉ ଜେନେରେସନ ରହିଛି, ସେଇଭଳିଆ ଭିଲେନ କ୍ୟାଟେଗୋରୀରେ ଆପଣ ଆସିପାରିବେ କି ନେକ୍ସଟ?
ଏବେକା ଦୁନିଆରେ ଭିଲିଆନ ସେମିତି କିଛି ନାହିଁ ମା, ଯେ ଜଣଙ୍କୁ ହାଣିବ, ଜଣଙ୍କୁ ମାରିବ, ଜଣଙ୍କୁ ରେପ୍ କରିବ, ତାକୁ ଭିଲିଆନ କୁହାଯାଏନି। ପର ବିଷୟରେ, ପର ଏଗେନଷ୍ଟରେ ଆଲୋଚନା କରିବାଟା ମଧ୍ୟ ଗୋଟେ ଭିଲିଆନସିପ୍, ଜଣଙ୍କୁ ପ୍ରବର୍ତ୍ତେଇବାଟା ବି ଭିଲିଆନସିପ୍, ବୁଝିପାରିଲେ ନା?
ଆଜ୍ଞା।
ତେଣୁ ଭିଲିଆନ ମାନେ ନୁହଁ ଯେ ଲୁଙ୍ଗି ପିନ୍ଧିକି ଆସିବ, ଧୋତି ପିନ୍ଧିକି ଆସିବ, ନିଶ ମୋଡ଼ିକି ରଖିବ। ଆଉ ସେଠି ଦର୍ଶକ ନାହାନ୍ତି, ଦର୍ଶକ ବହୁତ ଅପଗ୍ରେଡ ହେଇଗଲେଣି। ତେଣୁ ସେମାନଙ୍କ ଭଳି ଆସିବା ଦରକାର ନାହିଁ, ଦେ ଆର୍ ଲେଜେଣ୍ଡ। ବାସ୍ ଏବେକା ଦର୍ଶକ କ'ଣ ଚାହୁଁଛନ୍ତି ଆମେ ସେଇଟା ଦେଖିବା, କାହିଁକିନା ଆମେ ଗୋଟେ ଗୋଲ୍ଡେନ ଓରା ଦେଇକି କ୍ରସ୍ କରୁଛୁ। ଅବିକା ମାନେ ଯେତେବେଳେ ସେଇ ଗୀତ କେହି ଶୁଣି ନଥିଲେ, ଛି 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 ରେ ନାନୀ, ଏବେ ହିଟ୍ ହେଲା।
ନିହାତି।
ଏବେ ଗୋଟେ ଏମିତି ପିରିୟଡ଼ ଦେଇ ଆମେ ଗତି କରୁଛେ, ଏଠି ପୁରୁଣା ବି ଚାଲୁଛି, ରିସେଣ୍ଟ ଗୀତ ବି ଚାଲୁଛି, ନୂଆ ଯାହା ଆସୁଛି ତାକୁ ବି ଆକ୍ସେପ୍ଟ କରୁଛନ୍ତି। ତେଣୁ ଏଇ ସମୟର ସୁଯୋଗର ଫାଇଦା ଉଠେଇବା ଦରକାର। ଏଠି ସବୁ କିଛି ଚାଲିବ, ବାସ୍ ପ୍ରେଜେଣ୍ଟ କରିବା ଦରକାର ଉପଯୁକ୍ତ ଭାବରେ, ଯେଉଁଟାକି ଅଭାବ ହେବାରୁ ଆଜି ଏତେ ସବୁ ବିଶୃଙ୍ଖଳା ଘଟୁଛି।
ନିହାତି।
ଆମେ ଯଦି ପ୍ରେଜେଣ୍ଟେସନ୍ ଠିକ୍ ରଖିବା, ନିହାତି ଭଲ ହେବ।
ଆଚ୍ଛା ଦିଲ୍ଲୀପ ସାର୍, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଥିଲା। ଯଦି କୌଣସି ଫିଲ୍ମରେ ଆପଣଙ୍କୁ ଭିଲେନ ଚୁଜ୍ କରିବାର ଥାଏ, ଲିଷ୍ଟରେ ବବି ମିଶ୍ର ଆଉ ପୀୟୂଷ ତ୍ରିପାଠୀ ଆସିବେ, ଆପଣ କାହାକୁ ଚୁଜ୍ କରିବେ?
ଦେଖନ୍ତୁ, ଦୁଇ ଜଣ କଳାକାର ବହୁତ ବଢ଼ିଆ।
ଆଜ୍ଞା।
ମୋ କହିବା କଥା, କଳାଟା ଆମେ ବବି ମିଶ୍ର, ବବି ମିଶ୍ରଙ୍କ ଜାଗାରେ ପୀୟୂଷ, ପୀୟୂଷଙ୍କ ଜାଗାଟା ବବି ନେଇପାରିବେନି, ବବି ଜାଗାଟା ପୀୟୂଷ ନେଇପାରିବେନି। ବଡ଼ କଥା ହେଉଛି
ମତେ ପଚାରିଲେ ମୁଁ କହିବି ବବି ଭାଇକି ଭିଲିଆନ କରନ୍ତୁ, ମୁଁ ତାଙ୍କ ସାଇଡରେ ଗୁଣ୍ଡା ହେବା ପାଇଁ ବି ରାଜି, କାହିଁକି ନା ବବି ଭାଇ ମୋର ବହୁତ ପସନ୍ଦ।
ନାଇଁ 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 ନାଇଁ, ବଡ଼ ଗୋଟେ କଥା ହେଉଛି, ଦେଖନ୍ତୁ, ଏଠି ଓଡ଼ିଆ ଲୋକ କ'ଣ ଚାହୁଁଛନ୍ତି କହିଲେ? ଓଡ଼ିଆ ଲୋକ ପରଫର୍ମ ଚାହୁଁଛନ୍ତି। ଆଜି ଯେଉଁ ପିକ୍ଚର ଚାଲିଛି, ପରଫର୍ମ ପାଇଁ ଚାଲିଛି, ଷ୍ଟୋରି ପାଇଁ ଚାଲିଛି। ଏଠି ପରଫର୍ମକୁ ଦେଖନ୍ତୁ, ଯାତ୍ରାରେ ଦେଖନ୍ତୁ, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଥାଏ। ମା ଏଇଆ କରୁଥିବ, ବାବା ଏଇଆ କରୁଥିବ, ଭିଲିଆନ ଏଇଆ ଥିବ, ହିରୋ ଥିବ। ଆଜି ଯିଏ ହିରୋ ହେଉଛି, କାଲି ସେ ଭିଲିଆନ ହେଉଥିବ। ଆଜି ଯିଏ ବାବା ହେଉଛି, ସେ କାଲି ମାନେ ଅଲଗା ଚରିତ୍ର କରୁଥିବ। ଏଠି ଭେରିଏସନଟା ଅଛି। ଆମର ଏଠି କ'ଣ ଅଛି, ଓଡ଼ିଆ ପିକ୍ଚରରେ ବହୁତ କିଛି କମ୍ ରହିଯାଇଛି। ହିରୋ ବଢ଼ିଆ ଅଛନ୍ତି, ହିରୋଇନ୍ ଅଛନ୍ତି, ସପୋର୍ଟିଂ ଆର୍ଟିଷ୍ଟ କମିଯାଇଛି, ଯେଉଁଟା କାନ୍ଧେଇକି ପିକ୍ଚରକୁ ଯିବା। ଆମେ ଯଦି କହିବା ଯେ ବିଜୟ ମହାନ୍ତି ଥାଆନ୍ତି, ଉତ୍ତମ ମହାନ୍ତି ନାହାନ୍ତି, ମିହିର ଦାସ ନାହାନ୍ତି, ମୀନକେତନ ନାହାନ୍ତି, ରାଇ ଭାଇ ନାହାନ୍ତି, ସେ ଜାଗାଟାକୁ ପୂରଣ କରିବା ପାଇଁ ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି। ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେ ୟଙ୍ଗ ପିଲା ଅଛନ୍ତି। ସେ ୟଙ୍ଗ ପିଲାଙ୍କୁ ସେଇ ମ୍ୟାଚୁର୍ଡ ଚରିତ୍ର ଗୁଡ଼ାକୁ ଦେଲା ବେଳକୁ ଆଇଦର ମାନେ ଫିଲ୍ମ ସହିତ ସେ ମ୍ୟାଚିଂ ହେଉନାହାନ୍ତି। ବଟ୍ ମୁଁ କହିବି, ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ ଦେଖୁଥିବା ଦର୍ଶକ ତାଙ୍କଠୁ ଅଧିକା ଯାତ୍ରା ଦେଖୁଛନ୍ତି। ମୋ କହିବା କଥା, ଯାତ୍ରା ଯେଉଁ ପାଟର୍ନ ହେଉଛି, ଆମେ କହୁନେ ଯାତ୍ରାକୁ ଆମେ ଫଲୋ କରିବା, ଯାତ୍ରାର କାହାଣୀକି ଦେଖନ୍ତୁ। ରାତି 12ଟାରେ ଆରମ୍ଭ ହେଉଛି, ସକାଳ 6ଟାରେ କେମିତି 4 ଘଣ୍ଟା ବସିକି ଦେଖୁଛନ୍ତି, କେମିତି ସେମାନେ ଅଭିନୟ କରୁଛନ୍ତି। ଆମେ ସେ ଅଭିନୟଟା ଗୋଟେ ଗୋଟେ ଜାଗାରେ ଅଲଗା ହେଇଯାଏ। ଯେତେବେଳେ ମଞ୍ଚରେ ହେଉଛି, ଲୋକ ଦୂରରେ ବସୁଛନ୍ତି, ସେ ବଡ଼ ପାଟିରେ କହୁଛନ୍ତି। କିନ୍ତୁ ବଟ୍ ଯେତେବେଳେ ମୁଁ ରାଇ ଭାଇଙ୍କ ସହିତ କଲି, ଯେତେବେଳେ ମୁଁ ଦୈତାରୀ ଭାଇନାଙ୍କ ସହିତ କଲି, ଯେତେବେଳେ ପୀୟୂଷଙ୍କ ସହିତ କଲି, କିଛି ତ ଫରକ ଲାଗିଲାନି ମୋତେ। ଆଜି ୟୁଜୁଆଲ ଯେମିତି ଫିଲ୍ମ ଭଳିଆ କାମ କଲେ ଯେ ଆମେ ଏଇଟା ଭାବିବା ଭୁଲ। ମୁଁ ସଦାବେଳେ ଇମ୍ପୋର୍ଟାନ୍ସ ଦିଏ ପରଫର୍ମ ଉପରେ, କାହାଣୀ ଉପରେ। ଆଉ ସମସ୍ତେ ଆଜିକା ସମସ୍ତେ ଅଭିନୟ କରିପାରିବେ। ଆଜିକା ଡେଟ୍ରେ ଦେଖନ୍ତୁ, ଯେତେବେଳେ ଓଡ଼ିଆ ଫିଲ୍ମରେ ବଡ଼ ବଡ଼ ହିରୋଙ୍କର ପିକ୍ଚର ପଡ଼ୁଛି ଓଡ଼ିଶା ଆମର ଭୁବନେଶ୍ୱର ମେଟ୍ରୋରେ, କେତେ କଲେକ୍ସନ୍? 50 ଲକ୍ଷ। ଯେତେବେଳେ ଯାତ୍ରା ହେଉଛି, 12 କୋଟି, 15 କୋଟି। କାହିଁ ଖଣ୍ଡଗିରି ନାଟ୍ୟ ଇଏରୁ ନେଇକି ଯାଉଛନ୍ତି ସେ ନାଟ୍ୟ ମାନେ ସେ ଯେଉଁ ଆସୁଛନ୍ତି ଯେଉଁ ଯାତ୍ରା ପାର୍ଟି ମାନେ, ମିନିମମ୍ 10-12 ଦିନ 12-13 କୋଟି ଟଙ୍କା, 15 କୋଟି ଟଙ୍କା ବିଜନେସ୍ ହେଉଛି। କେମିତି ହେଉଛି? ଯଦି ଯାତ୍ରାକୁ ଭଲ ନ ପାଉଥାନ୍ତେ, ଫିଲ୍ମକୁ ଭଲ ନ ପାଉଥାନ୍ତେ, ଯେଉଁ ଫିଲ୍ମ ଭଲ ହେଉଛି ଦର୍ଶକ ତାକୁ ଦେଖୁଛନ୍ତି, ପଇସା ଦେଉଛନ୍ତି। ଯେଉଁ ଫିଲ୍ମ ଖରାପ ହେଉଛି ଦର୍ଶକ ଦେଖୁନାହାନ୍ତି। ଯାତ୍ରା ବି ସେମିତି, ଯେଉଁ ଟିମ୍ରେ ଯେତେ ଭଲ କଳାକାର, ଯେତେ ଭଲ ବହି, ଯେତେ ଭଲ ପରଫର୍ମାନ୍ସ ଚାଲୁଛି। ତେଣୁ ଦର୍ଶକ ଚାଷକ ଆୱାର ହେଇଗଲେଣି।
ଦର୍ଶକ ଆୱାର ହେଇଗଲେଣି।
ଲୋକ ଏବେ ପରଫର୍ମ ଦେଖୁଛନ୍ତି, କିଏ କଳାକାର ତ ତାପରେ ଭାବୁଛନ୍ତି ନା, ଠିକ ନା ଭୁଲ କହିଲି?
ହଁ,
ଆଜି ବି ତମେ ଦେଖ, ଅଧା ରାତିରେ ସାଥିରେ ଯେତେବେଳେ ତମେ ଅଭିନୟ କରୁଛ, କ'ଣ କରୁଛ? ଜୀବନ୍ତ ଅଭିନୟ, ଲୋକ କାନ୍ଦୁଥିଲେ, କାହିଁକି ଚେୟାର ଫୋପାଡୁଥିଲେ? ମୋ କହିବା କଥା ସେମିତି ଜୀବନ୍ତ ଥିଲା। ଯେଉଁ ଜାଗାରେ ଜୀବନ୍ତ ଅଭିନୟ ଥିବ, ଯେଉଁ ଜାଗାରେ ଯିଏ ପରଫର୍ମ କରେ, ନିଶ୍ଚୟ ଲୋକ ଦେଖିବେ। ସଦାବେଳେ ଅଭିନେତାକୁ ହିଁ ସାଲ୍ୟୁଟ୍ କରନ୍ତି, କାହିଁକିନା ଡାଇରେକ୍ଟର କିଏ, ପ୍ରଡ୍ୟୁସର କିଏ, କେହି ଦେଖନ୍ତିନି।
ଆଉ ସେଇଭଳି କାହାଣୀଟି ଘଟିଛି ଆମ ଶମ୍ଭୁ ସିନେମାରେ। ଉପଯୁକ୍ତ ଚରିତ୍ରକୁ ନେଇକି ଭାଇ କାଷ୍ଟିଂ କରିଛନ୍ତି, କାହିଁକି ନା ସେ ଯେଉଁ ଚରିତ୍ର, ଶମ୍ଭୁ ଚରିତ୍ର, ମୋତେ କାହିଁ ଲାଗୁନି ଯେ ଶୁଭମ ଛଡ଼ା ଆଉ କିଏ ଜଷ୍ଟିଫାଇ କରିପାରିଥାନ୍ତେ।
Sure sure sure.
କାହିଁକି ନା ଟ୍ରେଲର ରିଲିଜ୍ ହେଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା କହିବି ଯେ ଟ୍ରେଲରରେ ଏତେ ସମୟ ପାଇଁ ମୋ ମୁହଁ ଅଛି। ଠିକ୍ ଅଛି, ତ କ୍ୟୁରିଓସିଟି ତ ମନରେ ନିହାତି ରହିବ ଯେ ମୋବାଇଲ ସ୍କ୍ରିନରେ ଏତେ ଥର ମୁଁ ଆସିଲିଣି, ହଲ୍ ପର୍ଦ୍ଦାରେ କେତେ ଥର ଆସିବି, ଏଇଟା ତ ନିହାତି ଗୋଟେ କ୍ୟୁରିଓସିଟି ରହିବ। ତ ମୁଁ ମୋ ସାଙ୍ଗସାଥି ସମସ୍ତଙ୍କୁ ପଠେଇଦେବି, ତ ଦେଖ ଆସିଗଲା ଟ୍ରେଲର, ଏଥର ସିନେମା ଆସିବ। ତ ମୋତେ ଯଦି ମୁଁ 20 ଜଣଙ୍କୁ ପଠେଇଥିବି, ସେଥିରୁ ହାରାହାରି 15 ଜଣ ମୋତେ କହିଛନ୍ତି, ଆରେ ତ ଅରିନ୍ଦମ ଭାଇଙ୍କର ୟଙ୍ଗ ପିରିୟଡ଼ ଭଳିଆ ଲାଗିଲେ।
ଆପଣଙ୍କ ପାଇଁ ମୋର କ୍ୱେଶ୍ଚିନ୍ ରହିବ, ଏବେ ଓଡ଼ିଶାରେ ଚାଲିଛି କି ସେନ୍ସର ବୋର୍ଡ ସବୁ ମୁଭିକୁ ଏ ସାର୍ଟିଫିକେଟ୍ ଦେଉଛନ୍ତି, ଯାହା ପାଇଁ ଗୋଟେ ସିନେମା ଆସିବାର ଥିଲା କିନ୍ତୁ ରିଲିଜ୍ ହେଇପାରିଲାନି। ତ ଶମ୍ଭୁକୁ କୋଉ ସାର୍ଟିଫିକେଟ୍ ମିଳିଛି ଆଉ ଆପଣ କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଶୁଣନ୍ତୁ, ସେ ବଡ଼ କଥା ହେଉଛି ସେନ୍ସର ବୋର୍ଡ଼ ବିଷୟରେ କହିବା ବି ଆମର ହେବନି, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା। ପ୍ରୋବ୍ଲେମ୍ ହେଉଛି ଯେଉଁ ଲୋକ ଗୁଡ଼ିକ ସେନ୍ସର ବୋର୍ଡ଼ରେ ଅଛନ୍ତି, ଯେଉଁମାନେ ସେନ୍ସରକୁ ପିକ୍ଚରଟିକୁ ଦେଖିକି ସାର୍ଟିଫାଇ କରୁଛନ୍ତି, ସେ ଲୋକମାନେ ଆଜିକା ଜେନେରେସନର ଲୋକ ନୁହନ୍ତି। ସେଇ ଲୋକମାନେ କେବେ ହେଲେ ଓଡ଼ିଆ ପିକ୍ଚର, ତେଲୁଗୁ, ତାମିଲ, ହିନ୍ଦୀ ପିକ୍ଚର ଦେଖନ୍ତି ନାହିଁ। ସେମାନେ ଦେଖନ୍ତୁ, ସଂସ୍କୃତି ବଞ୍ଚିବ, ଶିଳ୍ପ ବଞ୍ଚିବ କେମିତି ସେମାନେ ଚିନ୍ତା କରନ୍ତିନି। ମନକୁ ଯାହା ଆଇଲା ଦେଇଦିଅନ୍ତି। ବହୁତ କଥା ହେଇଛି, ବହୁତ ପିକ୍ଚର ୟା ଭିତରେ ବି ଏ ସାର୍ଟିଫିକେଟ୍ ପାଇଛି। ତେଣୁ ମୁଁ କ୍ଷୋଭ କରୁଛି ଯେ ଯେଉଁମାନେ ନ୍ୟାସନାଲ୍ ଲେବୁଲରେ ପିକ୍ଚର ଦେଖୁଛନ୍ତି, ଯେଉଁ କର୍ମକର୍ତ୍ତାମାନେ, ସେମାନେ ଓଡ଼ିଆ ପିକ୍ଚର ଦେଖନ୍ତୁ। ଯଦି ସାରା ଭାରତବର୍ଷ ପାଇଁ ସବୁ ଲାଙ୍ଗୁଏଜ ପାଇଁ ଗୋଟିଏ, ହିନ୍ଦୀ କ'ଣ ଆମଠୁ ଅଲଗା, ତେଲୁଗୁ କ'ଣ ଆମଠୁ ଅଲଗା, ତାମିଲ କ'ଣ ଅଲଗା? ତାମିଲ ଯେଉଁଟା ପାସ୍ ହେଉଛି, ଆମ ଓଡ଼ିଆରେ କାହିଁ ପାସ୍ ହେଉନି?
ତାମାନେ କ'ଣ? ଆମେ ତ ମଣିଷ, ଆମେ ତ ଆମ କଲଚରକୁ ଧରିକି ବଞ୍ଚି, ସେମାନେ ତାଙ୍କ କଲଚରକୁ ଧରିକି ବଞ୍ଚୁ। ସେମାନେ କରିପାରୁଛନ୍ତି ଯେଉଁ କାମଟା, ଆମେ କଲେ ଆମକୁ କାହିଁକି ଏ ସାର୍ଟିଫିକେଟ୍ ମିଳୁଛି? ୟା ପାଇଁ ଗୋଟେ ସମସ୍ତ କଳାକାର, ସମସ୍ତ ନିର୍ଦ୍ଦେଶକ ସେମିତି ଗୋଟେ ମାନେ ଗୋଟେ କ'ଣ ଏକାଠି ହେଇ ସେମାନେ ଗୋଟେ ଯାଇକି ଆମର ଯେଉଁ ସେନ୍ସର ବୋର୍ଡ଼ ପାଖରେ ଅପିଲ କରାଯାଉ ଯେ ଆମକୁ କିଛିଟାରେ କାଟଛାଟ କରାଯାଉ। ଯଦି ଆମେ ଏମିତି କରିବୁ, ତାହେଲେ ହୁଏତ କମର୍ସିଆଲ ପିକ୍ଚର ଓଡ଼ିଶାରେ ବନିପାରିବନି, ଆଉ ସେ ଆର୍ଟ ପିକ୍ଚର ହେଇଯିବ, ଯେଉଁଠି ଶିଳ୍ପଟା ବନ୍ଦ ହେଇଯିବ।
ଆଚ୍ଛା, ମୁଁ ବାସ୍ ଲାଷ୍ଟ ତିନି ଜଣଙ୍କୁ ଜାଣିବା ପାଇଁ ଚାହିଁବି, ଲୋକମାନେ କାହିଁକି ଯାଇ ଶମ୍ଭୁ ଫିଲ୍ମ ଦେଖିବେ? ଜଣ ଜଣ କରିକି କୁହନ୍ତୁ, ତାପରେ ଆମେ ଏଣ୍ଡ କରିବା।
ଫାଷ୍ଟ ଶୁଭମ କହିବେ।
ଲୋକମାନେ କାହିଁକି ଯିବେ ଶମ୍ଭୁ ଫିଲ୍ମ ଦେଖିବା ପାଇଁ?
ସେତେବେଳଠୁ ଆପଣ ଜଣ ହିଁ କହୁଛନ୍ତି, ସେ ଚୁପଚାପ
ସେତେବେଳେ ଚୁପ୍ ରହିଛନ୍ତି
ହଁ,
ବସିଛନ୍ତି।
ହଁ, ଆପଣ।
ନା, ଏମିତିରେ ବି ସେ ବହୁତ ସାଏ ଆକ୍ସନ ହିରୋ, କିନ୍ତୁ ସାଏ ନେଚର।
ମୁଁ ଏତିକି ହିଁ କହିବି ଲୋକମାନଙ୍କୁ କି ଆମେ ଢେର ସାରା ଭଲ ପାଇବା ଆଣ୍ଡ ଦିନ ରାତି ଏକ କରିକି କାମଟା କରିଛୁ। ଆମେ ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିଛୁ। ନୋ ଡାଉଟ୍ ଆମର ଡିଲେ ହେଲାଣି, ବଟ୍ ଭଲ ଜିନିଷ ପାଇଁ ଟିକେ ଟାଇମ୍ ଲାଗେ, ଯେଉଁଟାକି ଆମର ହେଉଛି। ଯେତେ ମୁଁ ତ କହିଲେ କମ୍ ହେବ, କାରଣ ସାର୍ ଆଉ ଦାଦା ଏତେ କହିସାରିଲେଣି ମୋ ବିଷୟରେ ଆଣ୍ଡ ମୁଭି ବିଷୟରେ। ତ ବାସ୍ ମୁଁ ଏତିକି ହିଁ କହିବାକୁ ଚାହିଁବି, ଆପଣ ଡିସଆପଏଣ୍ଟ ହେବେନି ହଲ୍କୁ ଆସିକିନା। ଆପଣ ଆକ୍ସନ୍ ପାଇବେ, ରୋମାନ୍ସ ପାଇବେ, ଥ୍ରିଲର୍ ପାଇବେ, ଯାହା ଆଜିକାଲିକା ୟୁଥ୍ ଖୋଜୁଛନ୍ତି କି ଆଜିକାଲିକା ଟ୍ରେଣ୍ଡ ଯାହା ଚାଲିଛି ମାର୍କେଟରେ, ଯେଉଁ ସବୁ କଣ୍ଟେଣ୍ଟ ଅବିକା ଆମର ଦେଖୁଛନ୍ତି, ଆମର ତାଠୁ ଟିକେ ଭିନ୍ନ ଅଛି। ବଟ୍ ମୁଁ ଏଇଟା କହିବିନି କି ଆମର ଆଉଟ୍ ଅଫ୍ ଟ୍ରେଣ୍ଡ ଅଛି। ଆମେ କମ୍ପ୍ଲିଟଲି ଫଲୋ ଅପ୍ ଦେଇଛୁ। ଏତିକି ଆପିଲ୍ କରିବି ଲୋକମାନଙ୍କୁ, ହଲ୍କୁ ଆସନ୍ତୁ, ଆପଣଙ୍କ ସମୟ ବାହାର କରିକି ଆମକୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏତିକି ମୁଁ ଆସ୍ୟୁରିଟି ଦେଇପାରିବି, ଆପଣ ବୋର୍ ଜମାରୁ ହେବେନି। କେଉଁ ବି ସିନ୍ ଆପଣଙ୍କୁ ଏମିତି ଲାଗିବନି କି ଏଇଠି ନଥିଲେ ଭଲ ହେଇଥାନ୍ତା। କାରଣ ମୋଷ୍ଟ ଅଫ୍ the time ଆମେ ଯେଉଁ ମୁଭି ଦେଖୁ, ସରିଲା ପରେ ଆମେ ଡିସ୍କସ୍ କରୁ କି ଏଇଟା କି ଲମ୍ବେଇ ଦେଲା, ଏଇଟା ନ ହେଇଥିଲେ ବେଟର୍ ହେଇଥାନ୍ତା। ତ ଆମକୁ ଆମେ ସେଇ ସୁଯୋଗ ଦେବାକୁ ଜମା ଚାନ୍ସ ଦେଇନୁ,
ଦେଇନି ଚାନ୍ସ ଦେଇ।
ପୀୟୂଷ, ଆପଣ କ'ଣ ଭାବୁଛନ୍ତି, ଲୋକମାନେ କ'ଣ ପାଇଁ ଆସିବେ ଶମ୍ଭୁ ଫିଲ୍ମ ଦେଖିବା ପାଇଁ?
ଆମେ ଦେଇହିନ।
ଶମ୍ଭୁ ଫିଲ୍ମ ଏଇଥିପାଇଁ ଦେଖିବେ, ପ୍ରଥମ କଥା ହେଉଛି ଓଡ଼ିଆ ସିନେମା। ଓଡ଼ିଆ ସିନେମା ଆମ ଓଡ଼ିଆ ଲୋକଙ୍କ ପାଇଁ ସିନେମା। ଯେଉଁମାନେ ଖଟିଛନ୍ତି ଓଡ଼ିଆ ଲୋକଙ୍କ ପାଇଁ ଖଟିଛନ୍ତି। ଯେହେତୁ ଓଡ଼ିଆ ଲୋକଙ୍କ ସିନେମା, ଓଡ଼ିଆ ଲୋକ ହିଁ ଦେଖିବେ, ଆକୁ ତ ଆଉ ବାହାର ଲୋକ କିଏ ଦେଖିବେନି ନା। ତ ଆଶା କରିବୁ ଦର୍ଶକମାନେ ସିନେମାଟିକୁ ନିହାତି ଦେଖିବେ। ଏଇଟା ହେଉଛି ଫାଷ୍ଟ ରିଜନ୍। ସେକେଣ୍ଡ ରିଜନ୍ ହେଉଛି ଟ୍ରେଣ୍ଡ ଚେଞ୍ଜ, ନବାଗତ ଜଣେ ନୂଆ ନାୟକ, ନୂଆ ନାୟକଙ୍କୁ ନେଇକି ଏକ୍ସପେରିମେଣ୍ଟ କରିବା ଓଡ଼ିଆ ଇଣ୍ଡଷ୍ଟ୍ରି ଆରମ୍ଭ କରି ସାରିଲାଣି। ତେଣୁ ସେଇ ଟ୍ରେଣ୍ଡର ଏ ସିନେମା, ନବାଗତ ନାୟକଙ୍କୁ ନେଇକି ସିନେମା। ତେଣୁ ସିନେମାଟିକୁ ଦେଖିବେ। ଏବଂ ଭାଇନା ତ କେଉଁଥିରେ କମ୍ କରିନାହାନ୍ତି, କାହିଁକିନା ହିରୋରେ ଆମର ଶୁଭମ ଅଛନ୍ତି, ହିରୋଇନରେ ତମନ୍ନା ଅଛନ୍ତି, no doubt she is a good heroine. ତ ସବୁ ସେକ୍ଟର ଦେଖିବାକୁ ଗଲେ ଯଦି ଭଲ ଅଛି ତ କାହିଁକି ନ ଦେଖିବେ, ଦେଖିବା ଦରକାର।
Thank you so much. ଆମେ ବ୍ରେକ୍ କରିବା।
ଲୋକ କହିଛନ୍ତି ନେକ୍ସଟ ଅରିନ୍ଦମ ବୋଲି।
ବହୁତ ଲୋକଙ୍କର ରିଭ୍ୟୁ ଆସି ନେକ୍ସଟ ଅରିନ୍ଦମ୍ ବୋଲି। ତେଣୁ ଆଶୀର୍ବାଦ କରିବି ଭଗବାନ ତାକୁ ଆହୁରି ଉପରକୁ ନିଅନ୍ତୁ, ସେ ଆହୁରି ବହୁତ ବଡ଼ ଷ୍ଟାର ହଉ। ଯେଉଁଠି ସିଏ ସ୍ୱପ୍ନ ଦେଖିଛି ସେଇଠି ସେ ଖୁବ୍ ଶୀଘ୍ର ପହଞ୍ଚେ ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ସୁନ୍ଦର ଆକ୍ସନ୍ ହିରୋଟେ ପାଉ, ରୋମାନ୍ସ ନ ହଉ, ଆକ୍ସନ୍ ହିରୋ।
ନାଇଁ, ମୁଁ କହିବି, ନାଇଁ, ମୁଁ ଏତିକି କହିବି, ଯେହେତୁ ପୀୟୂଷକୁ ଯେତେ କହିଲେ ବି କମ୍ ହେବ।
ଆକ୍ଚୁଆଲି ଶୁଭମ,
ପୀୟୂଷଙ୍କର ପରିଶ୍ରମ, ମୁଁ ତାଙ୍କର ଯେତେବେଳେ ଷ୍ଟେଜ୍ କରୁଥିଲେ ଅନ୍ନପୂର୍ଣ୍ଣାରେ, ସେତେବେଳେ ମୁଁ ଦେଖିଛି, ବ୍ଲୁ ବାର୍ଡ଼ରେ ଦେଖିଛି। ବଡ଼ କଥା ହେଉଛି, ଯେତେବେଳେ ସେ ବି ଯାତ୍ରାରେ ଏଣ୍ଟ୍ରି କଲେ, ଯେତେବେଳେ ତାପରେ ପୁଣି ପିକ୍ଚର ବି ଆସିକି କଲେ, ତାଙ୍କ ଭିତରେ ଏତେ ମାନେ କ'ଣ ଅଛି, ମାନେ ଯେଉଁଟାକ ଥିଲା, ସେ ଏପର୍ଯ୍ୟନ୍ତ ବି ନା ଓଡ଼ିଆ ଫିଲ୍ମକୁ ଦେଇପାରିଛନ୍ତି ନା ଯାତ୍ରାକୁ ଦେଇପାରିଛନ୍ତି। ତାଙ୍କ ଯେଉଁ ଟ୍ୟାଲେଣ୍ଟଟାକୁ, ବଡ଼ କଥା ହେଉଛି ତାକୁ ୟୁଜ୍ କରିବା ଲୋକଟା ଯଦି ଭଲ ମିଳିଗଲା, ନିର୍ଦ୍ଦେଶକ ମିଳିଗଲେ, ସବଜେକ୍ଟ ମିଳିଗଲେ, ସେ ଫାଡ଼ିଦେବେ।
ନାଇଁ, ପ୍ରକୃତ
ଆଉ ବଡ଼ କଥା ହେଉଛି ଶୁଭମ ବି ସେଇଆ, କ'ଣ ଫାଇଟ୍, କ'ଣ ଡ୍ୟାନ୍ସ, କ'ଣ ପରଫର୍ମ, ତା ଭିତରେ ମାନେ ଅଭିନୟଟା ତା ଭିତରେ ଏତେ ମାନେ କ'ଣ ଗୋଟେ ଯେଉଁ ଚରିତ୍ରକୁ ଯେଉଁ ସିକ୍ୱେନ୍ସକୁ ନେଇକି ସେ ଏତେ ବଢ଼ିଆ କାମ କରେ, ମୁଁ ମାର୍ଜିତ, ମାନେ ଏତେ ମାର୍ଜିତ କେମିତି ଏତେ ନୂଆ ପିଲାଟା ଯେଉଁଗୁଡ଼ାକ 15ଟା ପିକ୍ଚର କଲା ପରେ ବି ପାରୁନାହାନ୍ତି।
ମାର୍ଜିତ ଅଭିନୟ। ଆଜ୍ଞା,
ସେଥିପାଇଁ ଶୁଭମ ବି କହୁଛି, ତମେ ହେଉଛ ଓଡ଼ିଶାର ଫ୍ୟୁଚର।
101।
ୟା ପରେ ଆମର ପୀୟୂଷ ବି ଦୁଇଟା ଜାଗାରେ ସକ୍ରିୟ ରୁହନ୍ତୁ।
ଗୋଟେ ମିନିଟ୍ କରୁଛି, ମେସେଜ କରୁଛି।
ଯାତ୍ରା ଯେତିକି ରହୁଛ, ତମକୁ ଓଡ଼ିଆ ଫିଲ୍ମରେ ଲୋକ ପସନ୍ଦ କରନ୍ତି, ତମ ଓଡ଼ିଆ ଫିଲ୍ମକୁ ଭଲ ପାଅ ଆଉ ସମୟ ବି ଦିଅ।
ଭାଇନା କହିଲେ ଯେ ଯେତେବେଳେ ପୀୟୂଷର ପରିଶ୍ରମ, ପୀୟୂଷ ସାଙ୍ଗେ ସାଙ୍ଗେ ହଁ କରିଦେଲେ, ତାର ପ୍ରକୃତ ରିଜନଟା ହେଉଛି ସିନେମା ତ କେହି ଡାକୁନଥିଲେ, ଆପଣ ହିଁ ଡାକିଲେ। ଅଲ୍ଟିମେଟଲି ହଁ ଛଡ଼ା ନା କହିବାର ଚାନ୍ସ ହିଁ ନାହିଁ। ସିନେମା ଉପରେ ଆସିଛି ମୋ ପାଇଁ ତ ହଁ କରିଥିଲି ଏବଂ ଯେଉଁ ହଁଟା କରିଥିଲି ସେଟା ଆଜି ଟିଜର ନିଜ ମୁହଁ ଦେଖିଲା ପରେ ମୁଁ ଭାଇନା ବହୁତ ଗର୍ବିତ। ଆପଣ ମୋତେ ଏମିତି ଗୋଟେ ଜାଗା ପାଇଁ ଯୋଗ୍ୟ ଭାବିଲେ ଆଉ ମୋ ବାବା ସାଙ୍ଗରେ ମୁଁ କାମ କରିପାରିଲି, ଏଇଟା ଅନ୍ତତଃ ପକ୍ଷେ ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଆଉ ଆଶା କରିବି ଦର୍ଶକମାନେ ଆସନ୍ତୁ, ସିନେମା ଦେଖନ୍ତୁ। ଆମେ ତ ବହୁତ କଥା କହିଲେ, ଏଥର ଆମ ବାବା ଟିକେ ତା।